ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ରୁକ୍ମିଣୀହରଣ ଏକାଦଶୀ। ମହାପ୍ରଭୁ ଆଜି ହରଣ କରିବେ ଭୀଷ୍ମକ କୁମାରୀଙ୍କୁ। କି ଛଟକେ ନେଲ ଶ୍ୟାମ ଭୀଷ୍ମକ କୁମାରୀଙ୍କୁ। ଆଜି ହରଣ କରିବେ ରୁକ୍ମିଣୀଙ୍କୁ। ରୁକ୍ମିଣୀ ଯିଏ ଭଗବାନଙ୍କୁ ନିଜର ପତି ରୂପରେ ବରଣ କରିଛନ୍ତି, ଯେଉଁଠି ପ୍ରେମ ଅଛି, ଯେଉଁଠି ସମର୍ପଣର ଭାବ ଅଛି, ଯେଉଁଠି ଏକମାତ୍ର ପ୍ରଭୁଙ୍କ ପ୍ରତି ହିଁ ପ୍ରେମ ଅଛି, ସେଠି ପ୍ରଭୁ ନିଶ୍ଚିତ ଭାବରେ ଡାକ ଶୁଣନ୍ତି, ସେଠି ନିଶ୍ଚିତ ଭାବରେ ପ୍ରଭୁ ଗୁହାରି ଶୁଣନ୍ତି। ଆଉ ପ୍ରଭୁ ତାଙ୍କର ଶରଣାଗତ ପାଇଁ ସେ କିଛି ବି କରିପାରନ୍ତି, ତାଙ୍କର ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଆଉ ରୁକ୍ମିଣୀ ତ ହେଉଛନ୍ତି ନିଜେ ଜଗତଜନନୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତାଣୀ। ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା ରୁକ୍ମିଣୀ ରୂପରେ, ରାଧା ରୂପରେ, ସୀତା ରୂପରେ, ସମସ୍ତ ରୂପରେ ପ୍ରଭୁ ଯେଉଁ ଯେଉଁ ରୂପ ନିଅନ୍ତି, ଶକ୍ତି ମଧ୍ୟ ତାଙ୍କ ସହିତ ସେଇ ସେଇ ରୂପରେ ଭିନ୍ନ ରୂପରେ ଲୀଳା କରିଥାନ୍ତି, ନାନା ରୂପରେ। ମହାପ୍ରଭୁଙ୍କର ନାନା ରୂପ, ମା ମଧ୍ୟ ସେମିତି ନାନା ରୂପ ଧାରଣ କରିକିରି ପ୍ରଭୁଙ୍କ ସହିତ ଲୀଳା କରିଥାନ୍ତି। ଆଜି ପ୍ରଥମତଃ ହେଉଛି ଏକାଦଶୀ, ଆଜି ରୁକ୍ମିଣୀହରଣ ଏକାଦଶୀ। ଏକାଦଶୀ ତ ବୈଷ୍ଣବମାନେ ଯେହେତୁ 12 ମାସରେ ଆମର 24 ଗୋଟିଏ ଏକାଦଶୀ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଭେଦରେ ପଡ଼ିଥାଏ। ମାସକୁ ଦୁଇଟି ଲେଖେ ଏକାଦଶୀ ହେଲେ 12 ମାସରେ 24 ଗୋଟିଏ ଏକାଦଶୀ। ଏବଂ ଏଇ ଯେଉଁ ଏକାଦଶୀ, ଇଏ ସ୍ୱତନ୍ତ୍ର ଏକାଦଶୀ, ରୁକ୍ମିଣୀହରଣ ଏକାଦଶୀ। ମହାପ୍ରଭୁ ଆଜି ଯେଉଁ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହେବ ଆଜି ଶ୍ରୀମନ୍ଦିର ଭିତରେ, ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିବେ ଆଜି ବିମଳା ମନ୍ଦିର ପାଖରେ ସେ ନୀତି ଅନୁଷ୍ଠିତ ହୋଇଥାଏ ବିମଳା ମନ୍ଦିର ଠାରେ। ତ ରୁକ୍ମିଣୀ ଯେତେବେଳେ ଯାଇଛନ୍ତି ଗୌରୀଙ୍କର ପୂଜନ କରିବା ପାଇଁ, ମାଆଙ୍କର ପୂଜନ କରିବା ପାଇଁ, ଯେପରି ସୀତା ଯାଇଥିଲେ ଜଗତଜନନୀ ମା ଜାନକୀ ଗୌରୀ ପୂଜନ କରିବା ପାଇଁ, ଆଉ ସେଇଠି ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି, ହେ ଜଗତଜନନୀ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା, ଭବ ଭବ ବିଭବ ପରାଭବ କାରିଣୀ, ବିଶ୍ୱ ବିମୋହନୀ ସ୍ୱବଶ ବିହାରିଣୀ। ହେ ମା ଜଗତଜନନୀ, ମୋତେ ଜଗନ୍ନାଥ କୃଷ୍ଣ ହିଁ ପତି ରୂପରେ ମିଳନ୍ତୁ, ମୋତେ ଜଗନ୍ନାଥ କୃଷ୍ଣ ହିଁ ପତି ରୂପରେ ମିଳନ୍ତୁ। ଏହିପରି ଭାବରେ ଯେତେବେଳେ ଗୌରୀ ପୂଜନ କରିଛନ୍ତି ମା ରୁକ୍ମିଣୀ, ସେହି ସମୟରେ ଭଗବାନ ହରଣ କରିକିରି ଆଣିଛନ୍ତି ରୁକ୍ମିଣୀଙ୍କୁ, ରଥରେ ବସେଇକିରି ହରଣ କରିକିରି ଆଣିକିରି ବିବାହ କରିଛନ୍ତି। ସେଇ ନୀତି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥାଏ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜି ରୁକ୍ମିଣୀ ହରଣ ଏବଂ ଜଳକ୍ରୀଡ଼ା ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଆଜି ଜଳକ୍ରୀଡ଼ା ମଧ୍ୟ ନୀତି ରହିଛି ମହାପ୍ରଭୁଙ୍କର, ଯାହାକି ଚାରି ଭାଗରେ ଚାରିଥର ଜଳକ୍ରୀଡ଼ା ଯେଉଁ ଅନୁଷ୍ଠିତ ହୋଇଥାଏ ଆଜି, ମାନେ ପବିତ୍ର, ସେଇ ପବିତ୍ର ଦିନ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ରୁକ୍ମିଣୀହରଣ ଏକାଦଶୀ, ମହାପ୍ରଭୁ ରୁକ୍ମିଣୀଙ୍କ ହରଣ କରିବେ, ବିବାହ କରିବେ ପ୍ରଭୁ। ପୁଣି ବିବାହ କରିଛନ୍ତି କି ନାହିଁ, ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ପ୍ରଭୁ ଅନବସରକୁ ଯିବେ, ଅନବସର ଗୃହକୁ। ଅଣସର 15 ଦିନ ଯାକ ଦର୍ଶନ ମହାପ୍ରଭୁଙ୍କର, ଯେତିକି ଦିନ ପ୍ରଭୁ ଅଣସର ଗୃହରେ ରହିବେ ସେତିକି ଦିନ ଦର୍ଶନ ମଧ୍ୟ ଭକ୍ତମାନେ ପାଇବେ ନାହିଁ ମହାପ୍ରଭୁଙ୍କର। ତାପରେ ତ୍ରିଭୁବନ ପ୍ରସିଦ୍ଧ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁ କରିବେ। ଏଠି ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ, ଏଠି ପ୍ରଭୁଙ୍କର ନୀତି ଉତ୍ସବ, ନୀତି ପର୍ବ, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଥିବ। ମାସରେ ଦେଖନ୍ତୁ, ତିଥିରେ ଦେଖନ୍ତୁ, ନକ୍ଷତ୍ରରେ ଦେଖନ୍ତୁ, ବାରରେ ଦେଖନ୍ତୁ, ପ୍ରଭୁଙ୍କର କିଛି ନା କିଛି ଯାତ୍ରା ଥିବ। ତ ଆଜି ଯେଉଁ ରୁକ୍ମିଣୀହରଣ ଏକାଦଶୀ, ଆଜି ହେଉଛି ଏକାଦଶୀ, ଆଜି ତିଥି ମଧ୍ୟ ଶ୍ରେଷ୍ଠ, ଆଜି ହରିବାସ, ଏବଂ ତା ସହିତ କ'ଣ ନା ଆଜି ଗୋଟେ ନୀତି, ରୁକ୍ମିଣୀ ହରଣ ନୀତି ମହାପ୍ରଭୁଙ୍କର, ତା ସହିତ ପ୍ରଭୁଙ୍କର ଆଜି ଜଳକ୍ରୀଡ଼ା। ତ ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ଆଜି ଏହିପରି ଭାବରେ ମହା ଆଡ଼ମ୍ବରର ସହିତ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହେବ। ତ ଆଜି ପ୍ରଭୁ ମାଆଙ୍କୁ ରୁକ୍ମିଣୀଙ୍କୁ ହରଣ କରିଥିଲେ ଯେପରି କୃଷ୍ଣାବତାରରେ, ସେଇ ସ୍ମୃତିରେ ସେଇ ଲୀଳା, ମହାପ୍ରଭୁ ତ ସବୁ ଲୀଳା କରିଛନ୍ତି ନା, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କର ଆମୋଦ ପ୍ରମୋଦ କରିବା ନିମନ୍ତେ ମହାପ୍ରଭୁ ଆପଣ ଏଇ ଲୀଳା କରିଥିଲେ କୃଷ୍ଣାବତାରରେ। ସେଥିପାଇଁ ପ୍ରଭୁ ଯେତେବେଳେ ଏଇ ଲୀଳାକୁ ଦେଖନ୍ତି ଖୁସି ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି ଯେ ଏଇ ଲୀଳା ମୁଁ କରିଥିଲି, ଏବଂ ଭକ୍ତମାନଙ୍କୁ ମଧ୍ୟ ଜଣେଇ ଦିଅନ୍ତି ଯେ ମୁଁ ମୋର ଭକ୍ତ ପାଇଁ, ଶରଣାଗତ ପାଇଁ କିଛି ବି କରିପାରେ। ସେଇଥିପାଇଁ ପ୍ରଭୁଙ୍କର ଏସବୁ ନାନା ପ୍ରକାର ଲୀଳା ତାଙ୍କର ଭକ୍ତକୁ ପ୍ରସନ୍ନ ଆନନ୍ଦ ଦେବା ପାଇଁ ଆଜି ପବିତ୍ର ରୁକ୍ମିଣୀହରଣ ଏକାଦଶୀରେ ମହାପ୍ରଭୁଙ୍କର ନିକଟରେ ଆମେ ଗୁହାରି କରିବା, ହେ ପ୍ରଭୁ ଜଗତର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।